Video sir, video photo କାଢୁଛି।
ରାଲି ଜାରି ରହିଛି, ଷ୍ଟେସନ ପର୍ଯ୍ୟନ୍ତ ଜନସମୁଦ୍ର ଅଛି। ଭାଇ ଭଉଣୀମାନେ, ଆପଣମାନଙ୍କର ଏକତା ଆଜି ଓଡ଼ିଶା ସରକାର ଦେଖୁଛି। ରାଜେଶ ଭାଇ ଆସ।
ରାଜେନ୍ଦ୍ର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା ସମଲେଇ, ଜୟ ମା ସମଲେଇ। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆପଣ ବସିବେ, ଏଠି କେହି ଯିବାର ନାହିଁ। ମଞ୍ଚ ତଳେ ବାଜା ବଜାଇ ନାଚିବାକୁ ଏଠି ଆସିନେ, ଏଠି ବାହାଘର କାହାର ହଉନି।
ସେମାନଙ୍କୁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରିଦେଲ, ତାଙ୍କର ମୂଳ କାର୍ଯ୍ୟ 6 ବର୍ଷକୁ ମୂଳ ଚାକିରିରେ ଗଣନା କରିଦେଲ। 21 ବର୍ଷରୁ 22 ବର୍ଷ ଯାହାର ପୁରି ଯାଇଛି ସେମାନଙ୍କୁ ତାଠୁ ବାଦ କରିଦେଲ। ଲଜ୍ଜା ଲାଗିବା କଥା, ଅତି ଲଜ୍ଜା ଲାଗିବା କଥା। ତେଣୁ ସେ ଯାହା ବି ହଉ, ଫାଷ୍ଟ ଆମର ଡିମାଣ୍ଡ ଅଛି 6 ବର୍ଷ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା ସହିତ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ ପୂର୍ବକ ପ୍ରାଥମିକ ଶିକ୍ଷାରେ ଆଉ କୌଣସି କଣ୍ଟ୍ରାକ୍ଚୁଆଲ ରହିବ ନାହିଁ, କୌଣସି କଣ୍ଟ୍ରାକ୍ଚୁଆଲ ପଲିସି ରହିବ ନାହିଁ। 2 ନମ୍ବର ପଲିସି ହେଲା, ଭାରତ ବର୍ଷରେ ସବୁଠୁ ନ୍ୟୁନତମ ଗ୍ରେଡ୍ ପେ ହେଉଛି ଓଡ଼ିଶାରେ। ଆପଣ ଜାଣିଛନ୍ତି କି ନାହିଁ, ଓଡ଼ିଶାରେ ଗୋଟେ ସାଧାରଣ ପିଅନକୁ 2000 ଗ୍ରେଡ୍ ପେ ଦଉଛନ୍ତି ଏବଂ ସେଇ ଗ୍ରେଡ୍ ପେ 2200 ଗ୍ରେଡ୍ ପେ ଆମକୁ ଦିଆଯାଉଛି। ଜଣେ ଉଚ୍ଚ ଶିକ୍ଷିତ ଯେ ସମାଜକୁ ଆଜି ତିଆରି କରୁଛି, ସେଇ ଶିକ୍ଷକ ସମାଜକୁ ଆଜି 2200 ଗ୍ରେଡ୍ ପେ ଦିଆଯାଉଛି। ଠିକ ଆଜି ତେଣୁକରି ସେଇ ମର୍ମରେ, ସେଇ ପରିପ୍ରେକ୍ଷୀରେ ଆମକୁ ମଧ୍ୟ ସେଇ କେନ୍ଦ୍ରୀୟ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ, ଯୋଉଟା କି ସେଟା ହଉଛି ଆମର 2 ନମ୍ବର ଦାବି। ଆଉ ସବୁଠୁ ପ୍ରମୁଖ ଦାବି ଯୋଉଟା କି ପୁରୁଣା pension, restoration of old pension instead of new pension। ପୁରୁଣା ପେନସନ ନହେଲେ ଚଳିବ ନାହିଁ, କୌଣସି ଚାକିରିର ମହତ୍ଵ ରହିବ ନାହିଁ। ଚାକିରିର ମହତ୍ଵ ମାନେ ହଉଛି ସେଟା ହଉଛି ଆଫ୍ଟର ରିଟାୟାରମେଣ୍ଟ ତାର ପେନସନ ଗଣ୍ଡେ। ତେଣୁ ଏଇ ପେନସନ ଯୋଉଟା କି ଆମର ମୁଖ୍ୟ ପେନସନ ଯଦି ନହେଲା, ଆମର ବୁଢ଼ାପା ବେଲେ ବା ଆମର ଆଫ୍ଟର ରିଟାୟାରମେଣ୍ଟ ଆମେ ଚଳିପାରିବା ନାହିଁ, ମରିବା ଛଡ଼ା ଆଉ ଆମକୁ ଅଲଗା ବାଟ ନଥିବ। ତେଣୁ ଆମର ଯେତେବେଳେ ଯାଏ ଆମର 3 ପ୍ରମୁଖ ଦାବି ମାନ୍ୟବର ରାଜ୍ୟ ସରକାର ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ମାନି ନ ନେଇଛନ୍ତି, ସେତେବେଳେ ଯାଏଁ ଆମର ଏଇ ସଂଗ୍ରାମକୁ ଆମେ ଅନବରତ ରଖିବା। ତେଣୁ ହେ ମୋର ବନ୍ଧୁଗଣ, ହେ ମୋର ସଂଗ୍ରାମୀ ସାଥୀଗଣ, ଆପଣମାନଙ୍କୁ ଏଇ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ବିନମ୍ରତା ସହିତ କୋଟି କୋଟି ନମନ ଜଣାଇ, ଯେତେବେଳେ ଯାଏ ଆମର ଏଇ ନ୍ୟାୟୋଚିତ ଅଧିକାରକୁ ମାନ୍ୟବର ରାଜ୍ୟ ସରକାର ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନି ନ ନେଇଛନ୍ତି, ସେତେବେଳେ ଯାଏ ଆପଣମାନଙ୍କୁ ବିନମ୍ରତା ସହିତ ନିବେଦନ କରୁ।
ବସିକି ଦେବେ, ଠିଆ ହେଇକି ଦେବେ। ବର୍ତ୍ତମାନ ମୁଁ ବିପୁ ସାର୍ଙ୍କୁ ଅନୁରୋଧ କରୁଛି।
ସରକାର ତୁମେ ଜବାବ ଦିଅ।
ରାଜରାସ୍ତାରେ ଶିକ୍ଷକ କର୍ମଚାରୀ
ଟିକେ ରୁହନ୍ତୁ।
ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଶିକ୍ଷକ ଜିନ୍ଦାବାଦ, ଶିକ୍ଷକ ଜିନ୍ଦାବାଦ। 6 ବର୍ଷର ଚାକିରି କାଳକୁ ମୂଳ ଚାକିରିରେ ଗଣନା କରିବା ଆମର ଦାବି। ଶିକ୍ଷକ 6 ବର୍ଷର ଚାକିରି କାଳକୁ ମୂଳ ଚାକିରିରେ ଗଣନା କରିବା ଆମର ଦାବି। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଯଦି ନ ମାନିବ।
ମୁଁ ପୁରୀ ସଦର ବ୍ଲକରୁ ଆସିଛି। ଏଠାରେ 3 ଦିନ ହେଲା ମୋ ଛୁଆକୁ ଧରିକି ରହୁଛି। ଅନ୍ୟ ଯେଉଁ ଭାଇ ଭଉଣୀମାନେ ଆମର ଅଛନ୍ତି, ସେମାନେ ଏଠାରେ ଆସି ଉପସ୍ଥିତ ହେବା ଦରକାର, କାହିଁକିନା ସରକାର ଆଜି ଯାଏଁ ହେଲାଣି ଆମର କୌଣସି କଥା ବି ମାନୁନାହାନ୍ତି, କୌଣସି ଦାବି ବି ପୂରଣ କରୁନାହାନ୍ତି। ଯେତେ ଦିନ ଯାଏଁ ଆମର ଦାବି ପୂରଣ ନ ହୋଇଛି, ଆମେ ଏଇ ରାଜରାସ୍ତାରେ ଏମିତି ଛୁଆମାନଙ୍କୁ ଧରିକି ପଡ଼ି ରହିବୁ। ତେଣୁ ମୋ ଛୁଆକୁ 4 ବର୍ଷ, 4 ବର୍ଷର ଛୁଆକୁ ଧରି ମୁଁ 3 ଦିନ ହେଲା ଏଇ ରାଜରାସ୍ତାରେ ପଡ଼ି ରହିଛି। ତେଣୁ ଯେଉଁ ଭାଇ ଭଉଣୀମାନେ ଘରେ ସବୁ ଅଛନ୍ତି, ସେମାନେ ବି ଏଠାକୁ ଆସନ୍ତୁ, ଆସିକି ସରକାରଙ୍କ ପାଖରେ ଆମେ ଦାବି କରନ୍ତୁ, ଯେମିତି ସରକାର ଆମ ଦାବି ମାନିବେ, ଆମ ଦାବି ପୂରଣ ହେବ। ମୁଁ ଏତିକି କହୁଛି।
ଆମେ ରବିବାର ଦିନରୁ ଏଠି ଆସିକି ବହୁତ ଅସୁବିଧାରେ ଅଛୁ, ଥଣ୍ଡା କାକରେ ପଡ଼ି ରହିଛୁ, ଦେହ ଭଲ ନାହିଁ, ପିଲା ଛୁଆଙ୍କୁ ଛାଡ଼ି ମଧ୍ୟ ଆସୁଛୁ। ଦୟାକରି ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଯେମିତି ଏଠି ଉପସ୍ଥିତ ରୁହନ୍ତୁ। ଘରେ ଯେଉଁମାନେ ଅଛନ୍ତି ସେମାନେ ଆସିବାକୁ ବହୁତ ବହୁତ ଅନୁରୋଧ। ଏବଂ ଆମ ସଂଘ ନିଷ୍ପତ୍ତି ନେଇଛି ଯେ ଆଗାମୀ ଦିନରେ ମାସ୍ ଲିଭ୍ କରିବ, ସେଥିପାଇଁ ସମସ୍ତେ ଆସନ୍ତୁ।
ମୋର କଳାହାଣ୍ଡିର ଶିକ୍ଷକ ସାଥୀ, ମୋର ସଂଗ୍ରାମୀ ସାଥୀ ବନ୍ଧୁଗଣ, ଆପଣମାନେ ମିଡ଼ିଆ ମାଧ୍ୟମରେ, ମାସ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ସବୁକିଛି ଜାଣୁଥିବେ ଯେ ଆମର ରାଲିଟା କେତେ ଦୁର୍ବାର ହେଉଛେ, କେତେ ସକ୍ସେସ୍ ହେବାକେ ଯାଉଛେ। କିନ୍ତୁ ସରକାରଟା ଆମକୁ କେବଳ ଓରାଲ ପ୍ରତିଶ୍ରୁତି ଦେଇକରି ଆଜିକି 3 ଦିନ ହେଇଗଲା, ଆଜି ରାଜରାସ୍ତାରେ ଆମେ ସମସ୍ତେ ପଡ଼ି ରହିଛୁ। ଏଣୁ ହେ ମୋର କଳାହାଣ୍ଡିର ମୋର ସଂଗ୍ରାମୀ ବନ୍ଧୁଗଣ, ମୋର ବାନ୍ଧବୀଗଣ, ଆପଣମାନକେ ନିବେଦନ କରୁଛେ, ମୁଇଁ ଗୋଲାମୁଣ୍ଡା ବ୍ଲକର ସଭାପତି ହିସାବରେ ଆପଣମାନକେ ସମସ୍ତଙ୍କୁ ନିବେଦନ କରୁଛେ ଯେ ଆପଣମାନେ ଏଇ ଦୁର୍ବାର ଆନ୍ଦୋଳନକେ ସହଯୋଗ କରନ୍ ଏବଂ ଆମର ଯେନ୍ ଡିମାଣ୍ଡ ଅଛେ, 3 ଦଫା ଦାବି ଯେନ୍ ନେଇକରି ଆମେ ଯେନ୍ ରାଜରାସ୍ତାରେ ଆଜି ବସିଛୁଁ, ଅହରହ ବସିଛୁଁ, ଖିଆ ନେଇ ପିଆ ନେଇ କିଛି ନେଇ, ସମସ୍ତେ ଏଇଠି ଏକଜୁଟ ହେଇକରି ଆମେ ଯେନ୍ ବସି ଅଛୁ, ତ ଏଇ ରାଲିକେ ଯଦି ଆମର ଏଇ ଡିମାଣ୍ଡକେ ଯଦି ଫୁଲଫିଲ୍ କରବା ଲାଗି ଚାହୁଁଛନ୍, ତାହେଲେ ମୁଇଁ ଆପଣମାନକେ ସମସ୍ତଙ୍କୁ ଅନୁରୋଧ କରୁଛେଁ, ଯେନ୍ମାନେ ଘରେ ଶୋଇଛନ୍ କିମ୍ବା ଯେନ୍ମାନେ ଘରେ ଟିଭି ମାଧ୍ୟମରେ ଦେଖିପାରୁଛନ୍, ସେମାନେ ନିହାତି ଭାବରେ ଆପଣମାନେ ଆମର ଏଇ ରାଲି ପାଖରେ ଯୋଗଦାନ କରବାକେ ପଡ଼ବା। ଏଣୁ ମୁଇଁ ଆପଣମାନକେ ବିନମ୍ର ଅନୁରୋଧ କରୁଛେ, ମୋର ବନ୍ଧୁଗଣ, ମୋର ସଂଗ୍ରାମୀ ବନ୍ଧୁଗଣ, ଆପଣମାନେ ଦୟାପୂର୍ବକ କରି ଆଜି ଯେହେତୁ ଏଇ ମେସେଜଟା ମୁଇଁ ଆପଣମାନକେ ମୋର ବାର୍ତ୍ତା ଦଉଛେ, ନିବେଦନ କରି କରି ବାର୍ତ୍ତା ଯେନ୍ ଦଉଛେ, ଏଇ ବାର୍ତ୍ତାକେ ଟିକେ ରଖନ୍ ଏବଂ କାଲକେ ହିଁ ଆପଣମାନେ ଏହି ରାଲି ପାଖରେ ଯୋଗଦାନ ଦେବା ଲାଗି ପ୍ରସ୍ତୁତ ହେଇକରି ପଳାଇ ଆସନ୍। ମୁଇଁ ଏଇଟା ଆପଣମାନକେ ଅନେକ ଅନେକ ଥର ମୋର ନିବେଦନ କରୁଛେ।
ବାରମ୍ବାର ଡେଲିଗେସନ୍ ପାର୍ଟି ଯାଉଥିବା ସତ୍ତ୍ୱେ ମଧ୍ୟ ଆମର ଦାବି ବା ଆମର ଦୁଃଖ ଦୁର୍ଦ୍ଦଶାକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ମୋର ସମସ୍ତ
ଏବଂ ଯଦି ମନସ୍କାମନା ପୂର୍ଣ୍ଣ ନ ହେଉଛି, ସେଇ ବ୍ୟକ୍ତି ବିଶେଷଙ୍କର ସର୍ବନାଶ ହେଇଯାଉ।
ଠିକା ନିଯୁକ୍ତି ଓଡ଼ିଶାରୁ ସମ୍ପୂର୍ଣ୍ଣ ଜନ୍ମଦିନରେ ଭେଟି ଦିଆଗଲା ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆଉ ପାର୍ଟି ନାହିଁ, ଯୋଉ ପାର୍ଟି ଅଛି ସେଇ ପାର୍ଟିରେ କହୁଛନ୍ତି।
ହଉ ରେ ଭାଇ, ଆମେ କହିଦେବୁ ରେ ତମକୁ, କାହିଁକି ରେ ବସ।
ଅକ୍ଟୋବରରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଓଡ଼ିଶାରୁ ଠିକା ନିଯୁକ୍ତି ପୁରା ଉଚ୍ଛେଦ ହେଲା, ଆମେ ତାର ପରେ ପରେ ଆମେ ଯେଉଁ ତିନି ଚାରୋଟି ସଂଗଠନ ଏକାଠି ହେଇଛୁ, ରାଜ୍ୟ ସରକାରଙ୍କୁ, ଆମ ବିଭାଗକୁ, ଫାଇନାନ୍ସ ଡିପାର୍ଟମେଣ୍ଟକୁ, ଚିଫ୍ ସେକ୍ରେଟାରୀଙ୍କୁ ମଧ୍ୟ, ମୁଖ୍ୟମନ୍ତ୍ରୀଙ୍କ ସେଲ୍କୁ ଭିନ୍ନ ଭିନ୍ନ ବାଟରେ ଆମେ ଦାବିପତ୍ର ଦେଇଛୁ। ସରକାର ଏ ଗୋଟେ ବ୍ୟୁରୋକ୍ରାଟ ସରକାର, ସିଏ ଆମ କୌଣସି ସଂଗଠନ ସହ ଆଲୋଚନା କଲେନି, ମନ୍ତ୍ରୀ ମହୋଦୟ ବି ଆଲୋଚନା କଲେନି। ଆମେ ବି କହିଲୁ ଯେ ମନ୍ତ୍ରୀ ବର୍ତ୍ତମାନ କୁଆଡ଼େ ପଳେଇଛନ୍ତି ନା ପ୍ରଚାରରେ ପଳେଇଛନ୍ତି। ଆମେ ନିଷ୍ପତ୍ତି ନେଲୁ। ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପରେ ସବୁ ହାଉଲିଂ କଲେ ଯେ ନେତା କୁଆଡ଼େ ଗଲେ, ଶୋଇଲେ କି ହଜିଲେ କି ମଲେ। ତାପରେ ବୈଠକ ହେଲା, ଏକ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ମଧ୍ୟ ଗଠନ କରାଗଲା। ସମ୍ବଲପୁରରେ ମଧ୍ୟ ବୈଠକ ହେଲା। ସେଇ ବୈଠକରେ ନିଷ୍ପତ୍ତି ହେଲା, ତାର ଗୋଟେ ଷ୍ଟିଅରିଂ କମିଟି ଗଠନ ହେଲା, ଏତିକି ଜଣ ସଭ୍ୟ ରହିବେ, ଗୋଟେ ସଭାପତି ମଣ୍ଡଳୀ କରାଗଲା। ଇତିହାସରୁ ବର୍ତ୍ତମାନକୁ ଆସିବ, ଆପଣ ଟିକେ ଶୁଣିବାକୁ ଆପଣ ଧୈର୍ଯ୍ୟ ନାହିଁ?
ଧୈର୍ଯ୍ୟ ରଖନ୍ତୁ।
ଆଜ୍ଞା,
କଣ୍ଟିନ୍ୟୁ। ବ୍ରହ୍ମା ସାର୍, ବ୍ରହ୍ମା ସାର୍, ଆପଣ କୁହନ୍ତୁ ସାର୍।
କହିଦିଅନ୍ତୁ, କହିଦିଅନ୍ତୁ, କହିଦିଅନ୍ତୁ। ମୁଁ କହିଲି ନାହିଁ, ଆମର ଯେହେତୁ ଷ୍ଟିଅରିଂ କମିଟି ଚାଲିଛି, ଯାହା ନିଷ୍ପତ୍ତି ହେବ ଆମେ ସେଇ ଅନୁସାରେ ଆପଣମାନଙ୍କୁ ଜଣେଇବୁ। ଷ୍ଟିଅରିଂ କମିଟି ଦେଢ଼ ଘଣ୍ଟା କାଳ ପୁଙ୍ଖାନୁପୁଙ୍ଖ ଭାବରେ 64 ଜଣଙ୍କ ଭିତରେ ଆଲୋଚନା କରାଗଲା, ଏଇ ଚିଠିର କ'ଣ ସତ୍ୟତା ଅଛି, କ'ଣ ହେଇପାରିବ। ଏବଂ ମୁଁ ମୋ ବ୍ୟକ୍ତିଗତ ଭାବରେ ମୁଁ କହୁଛି, ମୁଁ ବାହାରକୁ ଆସିକି ମଧ୍ୟ କିଛି ଏକ୍ସପର୍ଟଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଛି। ସରକାର ଏକ ସମୟ ଦେଇଛନ୍ତି 16ରୁ 20 ତାରିଖ ଭିତରେ। ଆମର ଆବେଗ ବି କୁଆଡ଼େ ଯାଇନି। ଆମେ ଏଇଟା ସରକାରଙ୍କଠୁ ନିଶ୍ଚିତ ପାଇବା। ମାନେ ମୁଁ କରିଦେବିନି, ଆପଣ ବୋଲି ଭାବନ୍ତୁନି। ମୁଁ ଲେଖିକି ଦେବି ଆପଣଙ୍କୁ ଯେ ମୁଁ କରିଦେବି ବୋଲି। ସରକାର 16ରୁ 20 ଭିତରେ କମିଟି ବସେଇକିରି ମିଟିଂ କରିବେ ବୋଲି ଲିଖିତ ଆମକୁ ଦେଇଛନ୍ତି ଏବଂ ସେଇଠି ନିଷ୍ପତ୍ତି ନେବେ। ତେଣୁ ଆମେ ଫଲୋ କରିବୁ, ଆମେ ମଧ୍ୟ ତାଙ୍କ ମିଟିଂକି ଯିବୁ। ଏଇ ପରିସ୍ଥିତିରେ ଆମେ ଯେତେବେଳେ ଷ୍ଟିଅରିଂ କମିଟିରେ ଯାହା ନିଷ୍ପତ୍ତି ହେଲା, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆର ସତ୍ୟତା କ'ଣ, 17 ମସିହାର ଚିଠି କ'ଣ, ଆଉ ଇଏ ଚିଠି କ'ଣ, ଏ ଆଲୋଚନା ହେଲା। ଆଲୋଚନା ହେଲା ପରେ ନିଷ୍ପତ୍ତି ହେଲା ଯେ ଆନ୍ଦୋଳନକୁ ସ୍ଥଗିତ ରଖା। ଏଇଟା ହେଉଛି ଷ୍ଟିଅରିଂ କମିଟିର ନିଷ୍ପତ୍ତି। ଏଇଟା କୌଣସି ରାଜେଶ ମହାନ୍ତି, ବ୍ରହ୍ମାନନ୍ଦ ମହାରଣା, ସୁଶାନ୍ତ ବେହେରା କି ଅମୁକ କାହାର ନିଷ୍ପତ୍ତି ନୁହଁ। କେମିତି ନିଷ୍ପତ୍ତି ଆପଣମାନଙ୍କୁ ଆମେ କହିଛୁ, 75 ଭାଗ ଭାରତର ସମ୍ବିଧାନରେ ଲେଖା ହେଇଛି, ଅଧାରୁ ଅଧିକ ସଦସ୍ୟଙ୍କର ସହମତିରେ କୌଣସି ନିଷ୍ପତ୍ତି ନିଆଯାଏ। କିନ୍ତୁ ଆମର ଏକ ବାଇଲ ପ୍ରସ୍ତୁତ ହେଇଛି, 75 ଭାଗ ସଦସ୍ୟଙ୍କର ସହମତିରେ ଆନ୍ଦୋଳନ ଚାଲିବ, ନଚେତ ଆନ୍ଦୋଳନ ଭାଙ୍ଗିବ ବା ସ୍ଥଗିତ ରହିବ।